ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ। ଦଶହରା ପରେ ଅଫଲାଇନ୍ ହେବ ପାଠପଢ଼ା। ଗଣଶିକ୍ଷା ବିଭାଗର ସୂଚନା। ପୂର୍ବରୁ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଚାଲିଥିଲା ଶ୍ରେଣୀଗୃହ ପାଠପଢ଼ା। ଜଗତଜନନୀଙ୍କ ନବମୀ ପୂଜା। କରୋନା କଟକଣା ଭିତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସେପଟେ ନବରାତ୍ର ଶେଷ ଦିନରେ ଯୋଗୀଙ୍କ ସମେତ 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କନ୍ୟା ପୂଜନ। କାହିଁକି ଅଫିସରଙ୍କ ଉପରେ ରାଗିଗଲେ କହିଲେ କେନ୍ଦ୍ରମନ୍ତ୍ରୀ। ପ୍ରୋଟୋକଲକୁ ଅଣଦେଖା କରି ବାରିପଦା ସର୍କିଟ ହାଉସରେ ବିଶ୍ୱେଶ୍ୱରଙ୍କୁ ଦିଆଯାଇନଥିଲା ଭିଆଇପି ରୁମ୍। ସମୀକ୍ଷା ବୈଠକରେ ଯୋଗ ଦେଉଥିଲେ ତଳସ୍ତରର ଅଧିକାରୀ। ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ରର ନୂଆ ଚାଲ। ଆମ୍ମାବାଡ଼ି ଯୋଜନାରେ ସ୍କୁଲ ପିଲାଙ୍କ ପାଇଁ ଦିଆଯାଉଛି 15,000 ଟଙ୍କା। ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ ଓ ବହି ମାଗଣା। ମନୀଷ ଅନୁରାଗକୁ ହତ୍ୟା କରାଯାଇଥିବା ନେଇ ବଢୁଛି ସନ୍ଦେହ। ସାଙ୍ଗମାନଙ୍କୁ ଜେରା ପରେ ଧୀରେ ଧୀରେ ଖୋଲୁଛି ଗୁମର। ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ପୋଖରୀରେ ବୁଡ଼ି ମୃତ୍ୟୁ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରେ ସୂଚନା। କାର୍ତ୍ତିକରେ ହବିଷ୍ୟାଳୀଙ୍କୁ ପୁରୀ ଆସିବାକୁ ମନା କଲା ପ୍ରଶାସନ। ଶ୍ରୀମନ୍ଦିର ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଦଶହରା ସମେତ ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣମୀରେ ବନ୍ଦ ରହିବ ସାଧାରଣ ଦର୍ଶନ। ଅକ୍ଟୋବର ଓ ନଭେମ୍ବରର ସବୁ ରବିବାର ବି ଦର୍ଶନ ବନ୍ଦ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ବର୍ଷା ସମ୍ଭାବନା। ଆଜିଠାରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। ଆଇଏମ୍ଡି ଡିଜି କହିଲେ ନାହିଁ ବାତ୍ୟା ଆଶଙ୍କା। ଦଶହରା ପରେ ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ। ଅର୍ଥାତ୍ ପୂଜା ଛୁଟି ପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପାଠ ପଢ଼ିବେ। ସେପରି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବି ଶ୍ରେଣୀଗୃହ ପାଠପଢ଼ାରେ ଭାଗ ନେବେ। ଏବେ କେବଳ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପାଠପଢ଼ା ଚାଲିଛି। କରୋନା ସଂକ୍ରମଣର ସ୍ଥିତିକୁ ଦେଖି ସରକାର ଧୀରେ ଧୀରେ ଶ୍ରେଣୀଗୃହ ପାଠପଢ଼ା ବାବଦରେ ନିଷ୍ପତ୍ତି କରୁଛନ୍ତି। ଏବେ ସଂକ୍ରମଣ କମିଥିବାରୁ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆଗକୁ ସ୍ଥିତି ଦେଖି ପ୍ରଥମରୁ ଅଷ୍ଟମ ଯାଏଁ ଖୋଲିବାକୁ ନିଷ୍ପତ୍ତି କରିପାରନ୍ତି ସରକାର। ଅନଲାଇନ୍ ପାଠପଢ଼ାରେ ବିଭିନ୍ନ ପ୍ରକାର ସମସ୍ୟା ହେଉଥିବାରୁ ସବୁ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ଦାବି ହେଉଛି। ତେବେ ଦଶହରା ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ତେବେ ପୂଜା ଛୁଟି ପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପାଠ ପଢ଼ିବେ, ଯାହାକି ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ତେବେ ପୂର୍ବରୁ ଯେମିତି ଅନଲାଇନରେ ପାଠପଢ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଫଲାଇନରେ ପାଠପଢ଼ା ହେବ ଏବଂ ଅଷ୍ଟମ ଏକାଦଶ ଶ୍ରେଣୀ ପିଲାଙ୍କର ଯାହା ଦଶହରା ପରେ ସ୍କୁଲ ଖୋଲିବା ନେଇ ଗୋଟିଏ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସୁଛି। ଏନେଇ ଅଧିକ ଆଲୋଚନା କରିବା ଦେବାଶିଷ ସାସମଲ, ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା ତାହେଲେ ଯେଉଁ ସୂଚନା ଗଣଶିକ୍ଷା ବିଭାଗ ତରଫରୁ ଆସୁଛି ଯେ ଯଦି ଦେଖିବା ଦଶହରା ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ ଖୋଲିବ ବା ଅଫଲାଇନରେ ସେମାନେ ଏଥର ପାଠ ପଢ଼ିବେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପେ ଏକ ବଡ ଖବର। କାରଣ ଆପଣ ଜାଣିଥିବେ କି 2019 ମସିହା ଯେତେବେଳେ କରୋନା ନିଜର କାୟା ବିସ୍ତାର ଆରମ୍ଭ କରୁଥିଲା, ସେଇ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଦେଢ ବର୍ଷ ହେବ ଅଷ୍ଟମ ଶ୍ରେଣୀର କ୍ଲାସ ବନ୍ଦ ରହିଛି। ପ୍ରାୟ ପ୍ରଥମଠୁ ଅଷ୍ଟମ ଶ୍ରେଣୀର କ୍ଲାସ ବର୍ତ୍ତମାନ ବନ୍ଦ ରହିଛି। ଯଦି ଆମେ କହିବା ନବମ, ଦଶମ, ଏକାଦଶ, ଦ୍ୱାଦଶ ଏଇ ଯୋଉ କ୍ଲାସ ଗୁଡିକ ରହିଛି, ନିଶ୍ଚିତ ରୂପେ କିଛି ସମୟ ପାଇଁ ମଝିରେ ଖୋଲା ଯାଇଥିଲା ଏବଂ ଶ୍ରେଣୀରେ ପାଠ ପଢା ଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ହୋଇପାରିନଥିଲା। ଯଦି ଆମେ କହିବା 100 ଦିନିଆ ପାଠ୍ୟକ୍ରମ ଯେତେବେଳେ ହୋଇଥିଲା, ସେତେବେଳେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏଇ ତିନୋଟି କ୍ଲାସକୁ ପାଠ ପଢାଇବା ପାଇଁ କୁହାଯାଇଥିଲା ଏବଂ କିନ୍ତୁ ପରବର୍ତ୍ତୀ ସମୟରେ କରୋନା ପୁଣି ସଂକ୍ରମଣ ବଢିଥିବାରୁ ଏଇ କ୍ଲାସ ଗୁଡିକ ମଧ୍ୟ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବିକଳ୍ପ ମୂଲ୍ୟାୟନରେ ଏଇ ପରୀକ୍ଷାର ଏଇ କ୍ଲାସ ଗୁଡିକର ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ତେବେ ନିଶ୍ଚିତ ରୂପେ ପ୍ରାୟ ଦେଢ ବର୍ଷ ପରେ ଅଷ୍ଟମ ଶ୍ରେଣୀ କ୍ଲାସ ଖୋଲୁଛି। ନିଶ୍ଚିତ ରୂପେ ବଡ ଖବର ଏଇଟା। କାରଣ ଆମେ କହିବା କି ଯୋଉଭଳି ଭାବେ ଅନଲାଇନରେ ପାଠ ପଢା ହଉଥିଲା, ଅନଲାଇନରେ ପାଠ ପଢା ସବୁ ଛାତ୍ରଛାତ୍ରୀ ପିଲାଙ୍କ ପାଖକୁ ଏଇ ଅନଲାଇନ ପାଠପଢା ପହଞ୍ଚି ପାରୁନଥିଲା। ଯୋଉଭଳି ଭାବେ ଆମ ପାଖରେ ଡାଟା ରହିଥିଲା, ପ୍ରାୟ 30ରୁ 40% ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ ପାଠପଢା ପହଞ୍ଚି ପାରୁନଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ କରୋନା ସଂକ୍ରମଣ କମିବାରେ ଲାଗିଲା, ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଲା, ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଦଶମ ଏବଂ ଦ୍ୱାଦଶ ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ନବମ ଶ୍ରେଣୀ ମଧ୍ୟ ଖୋଲିଥିଲା ଏବଂ ପିଲା ଛାତ୍ରଛାତ୍ରୀ ମାନେ ସ୍କୁଲ ଯାଇ ପାଠ ପଢିବା ଆରମ୍ଭ କରିଥିଲେ। ତା ସହିତ ମଧ୍ୟ ଅନଲାଇନ ପାଠପଢା ଜାରି ରଖିଥିଲା ଗଣଶିକ୍ଷା ବିଭାଗ। ତେବେ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯାଉଛି, ଦଶହରା ଛୁଟି ରହିଛି। ଦଶହରା ଛୁଟି ପରେ ଅଷ୍ଟମ ଶ୍ରେଣୀ ଏବଂ ନୂଆ ଯୋଉମାନେ ଆଡମିସନ ନେଇଛନ୍ତି ଯୁକ୍ତ 2 ପ୍ରଥମ ବର୍ଷରେ, ସେମାନେ ମଧ୍ୟ ପାଠ ପଢିପାରିବେ ନିଜ ନିଜ ଜୁନିୟର କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢିପାରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ ଖବର ଏବଂ
ନିହାତି ଗୋଟେ ବଡ଼ ଖବର ଆସିଛି ଏବଂ କହିପାରିବା ଯେ ଧୀରେ ଧୀରେ ଗୋଟେ ପ୍ରକାର ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଗୋଟେ ନୂଆ ଆଶା ମଧ୍ୟ, ଯଦି ଏ ଘଟଣାକୁ ଦେଖିବା ତାହେଲେ ସେମିତି ଲାଗୁଛି ଯେ ହୁଏତ ସ୍ଥିତି ଧୀରେ ଧୀରେ ସୁଧୁରିବ ଏବଂ ପୁଣି ସବୁକିଛି ସ୍ୱାଭାବିକ ହେବ। ଏବଂ ଖାସ କରି ପିଲାମାନଙ୍କର ପାଠପଢ଼ା କଥା ଯଦି ଆମେ ଦେଖିବା, ଯେମିତିକି ଅଷ୍ଟମ ଆଉ ଏକାଦଶ ଶ୍ରେଣୀର ଦଶହରା ପରେ ଅଫଲାଇନରେ କ୍ଲାସ୍ ହେବା ନେଇ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଯେମିତି ଆପଣ ମଧ୍ୟ ଅଧିକ ଆଲୋଚନା କରିଥିଲେ ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। କରୋନା କଟକଣା ଭିତରେ ସାରା ରାଜ୍ୟରେ ମାଙ୍କର ମହାନବମୀ ପୂଜାର୍ଚ୍ଚନା ହୋଇଛି। କଟକଣା ଯୋଗୁଁ ଚାକଚକ୍ୟ କମିଥିଲେ ବି ଶ୍ରଦ୍ଧାଳୁଙ୍କର ଭକ୍ତି କମିନି। ପୂଜା ମଣ୍ଡପକୁ ଭକ୍ତଙ୍କ ଆସିବା ଉପରେ କଟକଣା ଲାଗିଥିବା ବେଳେ ଏହାର ବିକଳ୍ପ ଭାବରେ ପୂଜା ମଣ୍ଡପଗୁଡ଼ିକରୁ ବିଭିନ୍ନ ପ୍ରୟାସ କରାଯାଇଛି। ଭକ୍ତଙ୍କ ପାଇଁ ଲକ୍ଷେ ଲଡୁ ପ୍ରସ୍ତୁତ କରିଛି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟି। ସେପଟେ ଢେଙ୍କାନାଳରେ ମାଙ୍କଠାରେ 108 ଆଳତି ସହିତ 108 ପ୍ରକାରର ଭୋଗ ଲାଗି ହୋଇଛି। କରୋନା କଟକଣା ଯୋଗୁଁ ଚାକଚକ୍ୟ କମିଛି, ହେଲେ ଶ୍ରଦ୍ଧାଳୁଙ୍କ ମଧ୍ୟରେ କମିନି ଭକ୍ତି ଓ ଉତ୍ସାହ। ମହାନବମୀରେ ମହାମାୟାଙ୍କ ଆରାଧନାରେ ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ। ଟ୍ୱିନ୍ ସିଟିର ସମସ୍ତ ପୂଜା ମଣ୍ଡପରେ ନିରାଡମ୍ବରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଭକ୍ତମାନେ ମଣ୍ଡପକୁ ଆସି ମାଙ୍କ ଦର୍ଶନ ଉପରେ କଟକଣା ଲାଗିଥିବା ବେଳେ ଏହାକୁ ଭରଣା କରିବାକୁ ପୂଜା କମିଟିମାନେ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି। ଭକ୍ତଙ୍କ ପାଇଁ ଲକ୍ଷେ ଲଡୁ ପ୍ରସ୍ତୁତ କରିଛି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟି। ଭୋଗ ଭକ୍ତଙ୍କ ପାଖରେ ପହଞ୍ଚୁନଥିବାରୁ ଘରେ ଘରେ ଭୋଗ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ପୂଜା କମିଟି।
10ଟା ଭଲେଣ୍ଟିୟର୍ସ ଯେଉଁମାନେ କି ପ୍ୟାକେଜିଂ କରୁଥିଲେ, ଅଧାରୁ ଅଧିକା ଅଷ୍ଟମୀ ପୂଜା ପରେ ମାଆଙ୍କ ପାଖରେ ଲଡ଼ୁ ଲାଗିଲା ପରେ, ଅଷ୍ଟମୀ ପୂଜା ପରେ ଲଡ଼ୁ ବିତରଣ ପାଇଁ ବାହାରି ଯାଇଥିଲା। ଆଜି ନବମୀ, କାଲି ଦଶମୀ, 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମ ଭଲେଣ୍ଟିୟର୍ସ ମାନେ ଯେଉଁଠୁ କଲ୍ ଆସୁଛି, କଲ୍ ତାଙ୍କ ଘରେ ନେଇ ଦିଆହେଉଛି।
ସେପଟେ ଢେଙ୍କାନାଳ ସହରର ରାଧାକୃଷ୍ଣ ବଜାର ନବଦୁର୍ଗା ସାଂସ୍କୃତିକ କମିଟି ପକ୍ଷରୁ ଆୟୋଜିତ ଦୁର୍ଗାପୂଜାରେ ସନ୍ଧ୍ୟାରେ 108 ଆଳତି ସହିତ ବିଶେଷ ଭୋଗ ଲାଗି କରାଯାଉଛି। ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥିରେ ମାଙ୍କ ନିକଟରେ 108 ପ୍ରକାରର ଭୋଗ ମଧ୍ୟ ଲାଗି କରାଯାଉଛି।
ଯାହା ଆମର ଯେମିତି ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେବା କଥା, ସେଭଳି ସକାଳୁ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଦ୍ୱାରପାଳ ପୂଜା, ମାଙ୍କର ବିଭିନ୍ନ ପ୍ରକାର ବେଶଭୂଷା ଯେମିତି ହେବା କଥା ସେଇଭଳିଆ ପୂଜା ହେଉଛି।
ସମ୍ବଲପୁର କୁଚିଣ୍ଡା ସହରର ସର୍ବପୁରାତନ ମନ୍ଦିର ଛକ ଓ ପଞ୍ଚମୁଖୀ ଛକରେ ମହାନବମୀ ପୂଜା ବଙ୍ଗୀୟ ରୀତି ଅନୁସାରେ ଅନୁଷ୍ଠିତ ହେଉଛି। ସେହିପରି ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର ପୀଠରେ ନବଦିନାତ୍ମକ ପୂଜା ହେଉଛି।
ମନରେ ବହୁତ ଦୁଃଖ ଅଛି, ପର୍ଦ୍ଦା ପକେଇଛନ୍ତି, ଆମକୁ ତ ଦୃଷ୍ଟି ହେଉନାହାନ୍ତି। ତାଙ୍କର ଆଶୀର୍ବାଦରେ ଆମେ ଘର ସଂସାର ତିଆରି କରିଛୁ। ତାଙ୍କର ଯଦି ମନ ଇଚ୍ଛା ଥିବ, ଆର ବର୍ଷ ଖୁସିରେ ଖୁସିରେ ଆସିବେ। ଆମେ ଛୁଆ ପିଲା ଧରିକିରି ସମସ୍ତଙ୍କୁ ଖୁସିରେ ଖୁସିରେ ଦର୍ଶନ କରିବୁ, ସେଇ ଆମର ଆଶା।
ଯାଜପୁରର ବିରଜା କ୍ଷେତ୍ରରେ ନବମୀ ତିଥିରେ ମା ବିରଜା ରଥରୁ ଅବତରଣ କରି ବିଳମ୍ବିତ ରାତିରେ ଘଣ୍ଟ ବାଦ୍ୟର ତାଳେ ତାଳେ ଲାଖ ବିନ୍ଧା ପଡ଼ିଆ ଅଭିମୁଖେ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମା ବିରଜା ମହିଷାସୁରକୁ ଲାଖ ବିନ୍ଧି ବଧ କରିବା ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି।
ଜିଲ୍ଲାପାଳ ଆମକୁ ଯେଉଁ କଥା କହିଥିଲେ, ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ, ତାହା ମଧ୍ୟ ଆମେ ପାଳନ କରିଛୁ। କୌଣସି ଅସୁବିଧା ଦେଖାନି। ପୂଜାଠୁ ଆରମ୍ଭ କରି ଲାଖବିନ୍ଧା ଯାତ୍ରା ପର୍ଯ୍ୟନ୍ତ ପ୍ରଶାସନ ବି ଯାହା ବ୍ୟବସ୍ଥା କରିଥିଲା ଆମେ ମାନିଛୁ। ଅଦ୍ୟାବଧି କୌଣସି ଅସୁବିଧା ମଧ୍ୟ ଦେଖାଗଲା ନାହିଁ।
ମଣ୍ଡପକୁ ଯାଇ ସିନା ଦର୍ଶନ ଉପରେ କଟକଣା ରହିଛି, ହେଲେ ଭକ୍ତ ନିଜ ଚିତ୍ରକଳା ମାଧ୍ୟମରେ ଶକ୍ତିଙ୍କ ମହିମାର ଗୁଣଗାନ କରୁଛନ୍ତି। ଜଟଣୀର ଶିଳ୍ପୀ ଈଶ୍ୱର ରାଓ କାଚ ବୋତଲ ଭିତରେ ଦେବୀ ଦୁର୍ଗାଙ୍କ 3 ଇଞ୍ଚ ଲମ୍ବ ଓ 2 ଇଞ୍ଚ ଓସାରର ମୂର୍ତ୍ତିକୁ ତିଆରି କରିଛନ୍ତି।
ଏଇ ବର୍ଷ ଦୁର୍ଗା ପୂଜାକୁ ନେଇ ମୁଁ ଗୋଟେ ଇକୋ ଫ୍ରେଣ୍ଡଲି ଦୁର୍ଗା ବୋତଲ ଭିତରେ ମୁଁ କରିଥିଲି। ଆଉ ଯେଉଁ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ କାମ ଟୋଟାଲ ମାଟିରେ ତିଆରି ହେଇଛି।
Bureau report, Kanak news. ତେବେ ଆଜି ହେଉଛି ମହାନବମୀ ପୂଜା ଏବଂ ଏ ମହାନବମୀରେ ମଧ୍ୟ ଯେଉଁ ବିଧି ରହିଛି, ଯେ 9 ଜଣ କନ୍ୟାଙ୍କୁ ପୂଜା କରାଯାଇଥାଏ ମହାନବମୀରେ, ମାଙ୍କ ନିକଟରେ ସେମାନଙ୍କୁ ପୂଜା କରାଯାଏ। ତ କନ୍ୟା ପୂଜନର ରୀତି ରହିଛି ଆମ ଦେଶରେ ବା ଆମ ରାଜ୍ୟରେ ମଧ୍ୟ ଏହି ପରମ୍ପରା ଦେଖିବାକୁ ମିଳେ। ଦୁର୍ଗାଙ୍କ ମୂର୍ତ୍ତି ସାମ୍ନାରେ ମଧ୍ୟ ଚିତ୍ର ଦେଖିବାକୁ ମିଳେ। ତେବେ ମହାନବମୀରେ ବର୍ତ୍ତମାନ ସମୟରେ ଭକ୍ତଙ୍କ ବିନା ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ କେମିତି ମାଙ୍କର ପୂଜା ରୀତି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଷ୍ଟେସନ ବଜାରରେ ରହିଛନ୍ତି ଆମ ପ୍ରତିନିଧି ଲୋକନାଥ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲୋକନାଥ, ନିହାତି ଭାବରେ ଆଜି ନବମୀ ତିଥିରେ ମାଙ୍କର ଯେଉଁ ପୂଜା ରହିଛି, ଯେ କିଭଳି ଭାବରେ କନ୍ୟା ପୂଜନର ଯେଉଁ ନୀତି ରହିଛି ତାହା ନବମୀରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଷ୍ଟେସନ ବଜାରରେ କେମିତି କ'ଣ ସବୁ କରାଯାଉଛି ମାଙ୍କର ପୂଜା ଅର୍ଚ୍ଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ କୋଭିଡ଼ର କଟକଣା ରହିଛି, ଆଉ ଏଥର ଯେହେତୁ କୋଭିଡ଼ର କଟକଣା ମଧ୍ୟରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ତେଣୁ ଅନ୍ୟ ବର୍ଷ ଅପେକ୍ଷା ଏଥର ସେଇ ଜାକଜମକ ନାହିଁ, ସେଇ ଆଲୁଅ ନାହିଁ, ସେଇ ବାଜା ନାହିଁ, କିନ୍ତୁ ମାଆଙ୍କର ପୂଜା ଯେଉଁ ମାଆଙ୍କର ନୀତିକାନ୍ତି ରହିଛି ତାକୁ ସମସ୍ତ ନୀତିକାନ୍ତିକୁ ନେଇ ମାଆଙ୍କର ପୂଜା ଚାଲିଛି। ଆମେ ଯେଉଁ ଷ୍ଟେସନ ବଜାରର ଯେଉଁ ସଦସ୍ୟ ଅଛନ୍ତି, ଯେଉଁ ପୂଜା ମଣ୍ଡପର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଯଦି କହିବା ଏଥର ସେଇ ଜାକଜମକ ନାହିଁ, ଏଥର ପରଦା ସେପଟେ ଭକ୍ତ ଏପଟେ ମା, ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ, କେମିତି କ'ଣ ଚାଲିଛି?
ଆଜ୍ଞା, ଚଳିତ 2 ବର୍ଷରୁ କୋଭିଡ଼ ମହାମାରୀ ସକାଶେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତବୃନ୍ଦ। ତା ସହିତ ଆମର ଲାଇଭ୍ ଅନଲାଇନ୍ ମାଧ୍ୟମରେ ମାଆଙ୍କ ଦର୍ଶନକୁ କରାଯାଇଛି। ଆପଣଙ୍କ ମାଧ୍ୟମରେ ବି ଆମେମାନେ ସୂଚନା ବି ଦେଇଥିଲୁ ଯେ ଅନଲାଇନ୍ ହୋମ୍ ଡେଲିଭରି ପ୍ରସାଦର ଯେଉଁଟାକି ଲକ୍ଷରୁ ଉର୍ଦ୍ଧ୍ୱ ଲଡ଼ୁ ଆମେ ବନେଇକି ହୋମ୍ ଡେଲିଭରି କରାଉଛୁ, ଗୃହ ବିତରଣ କରାଉଛୁ। ତା ସହିତ ଯେଉଁମାନେ ସ୍ପେଶାଲ ଦଶମ ଅଷ୍ଟମୀ ପୂଜା ଥିଲା, ଅଷ୍ଟମୀ ପୂଜା ପାଇଁକି ମହିଳାମାନଙ୍କର ଅନଲାଇନ୍ ପୂଜା, ତା ସହିତ କାଲି ଯେହେତୁ ଦେବୀଙ୍କର ଦଶମୀ ପୂଜା, କାଲି ଗାଡ଼ି ପୂଜା ଥାଏ, ତ ଗାଡ଼ି ପୂଜା ପାଇଁକିନା ଲୋକମାନଙ୍କୁ ଆଲାଉ କରାଯାଇ ନାହିଁ। ଲୋକମାନଙ୍କୁ ଘରେ ରହିକି ତାଙ୍କର ପୂଜା କରିବାକୁ ଆମେ ଅନୁରୋଧ କରିଛୁ। ଆଉ ତା ମାଧ୍ୟମରେ ଅନଲାଇନ୍ ପୂଜାକୁ ଏଥରକ ମାହାତ୍ମ୍ୟ ଦିଆଯାଇଛି। ତ ସେତିକି ଏଥରକ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ଭକ୍ତମାନେ, ଭକ୍ତଙ୍କ ଭାବାବେଗକୁ ଆମେ ରୋକିପାରିନୁ। ଏ ବର୍ଷ ଭକ୍ତମାନେ ବହୁତ ମାତ୍ରାରେ ଆମ ପାଖକୁ ଅନୁରୋଧ ଦେଇଛନ୍ତି ପ୍ରସାଦ ପାଇଁକିନା, ଅନଲାଇନ୍ ଦର୍ଶନ ପାଇଁକିନା। ମାଆଙ୍କ ଭକ୍ତି, ମାଆଙ୍କୁ ଭକ୍ତ ଭିତରେ ଯେଉଁ ବାଉଣ୍ଡ୍ରି ଯେଉଁଟା କରୋନା ଆଣିଦେଇଥିଲା, ସେ ବାଉଣ୍ଡ୍ରିକୁ ଟେକ୍ନୋଲୋଜି ଆଉ ମାଧ୍ୟମରେ ଆମେ କିଛି ମାତ୍ରାରେ ଦୂରେଇ ଦେଇପାରିଛୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପର ଚିତ୍ର, ଯେଉଁଠି ମା ପୂଜା ପାଉଛନ୍ତି। ଆଜି ମହାନବମୀ, ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ଯାହା ବି ସେଥିରେ ମାଆଙ୍କର ପୂଜା କରାଯାଉଛି। ତାପରେ ଅନଲାଇନ୍ ଯଦି କହିବା ଆମେ ଫେସବୁକ୍ ଜରିଆରେ ମଧ୍ୟ ଲାଇଭ୍ କରାଯାଉଛି, କାରଣ ଯେହେତୁ କରୋନା ଏବେ ଯଦି କହିବା ପରଦା ପାଲଟି ଯାଇଛି, କାରଣ କରୋନା ପାଇଁ ହିଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ଯେଉଁ ଯଦି କହିବା ଯେଉଁ ପରଦା ରହିଯାଇଛି, ସେ ପରଦାକୁ କିଛି ମାତ୍ରାରେ ଟେକ୍ନୋଲୋଜି ମାଧ୍ୟମରେ, ଫେସବୁକ୍ ଲାଇଭ୍ ମାଧ୍ୟମରେ ତାକୁ ଦୂର କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଦେଖିପାରୁଥିବେ ଆପଣ ଷ୍ଟେସନ ବଜାର ପୂଜା ମଣ୍ଡପରୁ ଯାହା ବି ରହିଛି ମାଆଙ୍କର ନୀତିକାନ୍ତି। ମହାନବମୀରେ ଯଦି କହିବା ଯାହା ପୂଜାର୍ଚ୍ଚନା ହେବା କଥା ସମସ୍ତ ନୀତିକାନ୍ତିକୁ ରଖି ସମସ୍ତ ମାଆଙ୍କର ପୂଜା କରାଯାଇଛି। ଆଉ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସଠିକ୍ ଭାବରେ ପାଳନ କରାଯାଇଛି, କାରଣ ଯଦି କହିବା ଯେହେତୁ ବିଏମ୍ସି ତରଫରୁ କହିବା, ରାଜ୍ୟ ସରକାରଙ୍କ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି। ଆଜି ବିଏମ୍ସିର ଅଧିକାରୀମାନେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ଯାଞ୍ଚ କରିଥିଲେ କେଉଁଠି କୋଭିଡ ଗାଇଡ଼ଲାଇନର ଭାଓଲେନ୍ସ ହେଉଛି କି।
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବିଏମ୍ସି ଅଧିକାରୀମାନେ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଯେ କୋଉଠି କୋଭିଡର ଗାଇଡଲାଇନର ଉଲ୍ଲଂଘନ ହଉନି ତ, କାରଣ ଗତକାଲି ମଧ୍ୟ କିଛି ସ୍ଥାନରେ ଅଷ୍ଟମୀ ଯୋଗୁଁ ଦୀପ ଜାଳୁଥିବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ତ ଏଭଳି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯେମିତି ଆମେ ଚିତ୍ର ମଧ୍ୟ ଦେଖିଥିଲେ। ତ ଆଜି ତାହାକୁ ନେଇ ବିଏମ୍ସି ଯେଉଁ କର୍ମଚାରୀମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପୂଜା ପେଣ୍ଡାଲ ବୁଲି ଦେଖିଥିଲେ ଯେ ନିୟମରେ ହେଉଛି ନା ନାହିଁ ପୂଜାର୍ଚ୍ଚନା। ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ। ଦଶହରାରେ ରଥ ଟଣା ହୋଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଓଡ଼ିଶା ସୀମାନ୍ତ ଛତିଶଗଡ଼ ବସ୍ତରରେ। 600 ବର୍ଷ ପୂର୍ବେ ପୁରୀ ମହାରାଜାଙ୍କଠାରୁ ଆଦେଶ ପାଇ ଏପରି ରଥଯାତ୍ରାର ଆରମ୍ଭ କରିଥିଲେ ତତ୍କାଳୀନ ବସ୍ତର ରାଜା ପୁରୁଷୋତ୍ତମ ଦେବ। ତତ୍କାଳୀନ ପୁରୀ ମହାରାଜା ବସ୍ତର ରାଜା ପୁରୁଷୋତ୍ତମ ଦେବଙ୍କୁ ରଥାଧିପତିର ଉପାଧିରେ ସମ୍ମାନିତ କରିଥିଲେ। ଆଉ 1456 ମସିହାଠାରୁ ରାଜା ପୁରୁଷୋତ୍ତମ ଦେବ ବସ୍ତର ଜଗଦଲପୁରଠାରେ ଦଶହରା ସମୟରେ ବିଜୟ ରଥ ପରମ୍ପରା ଆରମ୍ଭ କରିଥିଲେ। ପୂର୍ବରୁ ରାଜା ମହାରାଜାମାନେ ଗାଁ ଦେବାଦେବୀଙ୍କୁ ନେଇ 5 ଦିନ ଧରି ରଥରେ ବସି ନଗର ପରିକ୍ରମା କରୁଥିଲେ। ଏବେ କେବଳ ଦେବୀଙ୍କୁ ରଥାରୂଢ଼ କରି ନଗର ପରିକ୍ରମା କରାଯାଉଛି। ନବରାତ୍ରିର ଦ୍ୱାଦଶ ତିଥିରେ ରଥଯାତ୍ରା ଆରମ୍ଭ ହେଉଥିବା ବେଳେ ନବମୀ ପୂଜା ଦିନ ଦନ୍ତେୱାଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀ ବିରାଟ ପଟୁଆରରେ ଆସି ଜଗଦଲପୁରରେ ପହଞ୍ଚନ୍ତି। ଏହି ସମୟରେ ଅନେକ ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ମାଙ୍କୁ ସ୍ୱାଗତ କରନ୍ତି। ଏମିତିକି ମାଙ୍କ ଆଗମନ ସମୟରେ ତୋପ ସଲାମି ବି ଦିଆଯାଇଥାଏ।
प्रशासन, जनता, मांझी, मुखिया, सब लोग मिल के हिंदुस्तान में विश्व का प्रसिद्ध दशहरा है बस्तर का, उसको पिछले साल से इस साल अच्छा रहेगा।
रथ परिक्रमा का बस्तर दशहरा में महत्वपूर्ण स्थान है, महत्वपूर्ण रस्म है। तो निश्चित रूप से आज रथ परिक्रमा करेगी, फुल रथ परिक्रमा करेगी और लगातार 5 दिनों तक करेगी, जो बस्तर दशहरा का ऐतिहासिक रस्म को अदायगी करेगी।
ନବରାତ୍ରିର ଶେଷ ଦିନରେ ଯୋଗୀ ଆଦିତ୍ୟନାଥ କରିଲେ କନ୍ୟା ପୂଜନ। ନବରାତ୍ରିର 9 ଦିନକୁ ବେଶ ଉତ୍ସବ ମୁଖର ଭାବରେ ପାଳନ କରନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ମହାନବମୀ ପରି ଏହି ଖାସ୍ ଦିନରେ ଯୋଗୀ ଆଦିତ୍ୟନାଥ ଗୋରଖପୁରଠାରେ କନ୍ୟା ପୂଜନ କରିଛନ୍ତି। ଏହି ଅବସରରେ ଯୋଗୀ ଜଣ ଜଣ କରି ଅନେକ ଛୋଟ କନ୍ୟାଙ୍କର ପାଦ ଧୋଇବା ସହିତ ସେମାନଙ୍କ ମଥାରେ ତିଲକ ଲଗେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ନୂତନ ବସ୍ତ୍ର ଦେବା ସହିତ ସମସ୍ତଙ୍କୁ ପୂଜା ମଧ୍ୟ କରିଥିଲେ। ତେବେ ଶେଷରେ କନ୍ୟାମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଥିଲା। ଏଥିସହିତ ଯୋଗୀ ନବରାତ୍ରି ଓ ଦଶହରାର ଶୁଭେଚ୍ଛା ଦେଶବାସୀଙ୍କୁ ଜଣାଇଛନ୍ତି। ସେପରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ମହାନବମୀ ଅବସରରେ କନ୍ୟା ପୂଜନ କରିଛନ୍ତି। ନିଜ ବାସଭବନରେ ପରିବାର ଲୋକଙ୍କ ସହିତ ଏହି ଦିନକୁ ପାଳନ କରିବା ସହିତ ଛୋଟ ଝିଅମାନଙ୍କୁ ନିଜ ହାତରେ ଖୁଆଇ ଦେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଆମ ସଂସ୍କୃତିରେ ନାରୀଙ୍କୁ ଠାକୁରାଣୀ ରୂପରେ ଦେଖାଯାଏ ବୋଲି କହିବା ସହିତ ଏହି ଗୋଟିଏ ଦିନ କେବଳ କନ୍ୟାଙ୍କୁ ସୁବିଧା ସୁଯୋଗ ନ ଦେଇ ବା ଶିକ୍ଷା ନ ଯୋଗାଇ ଆମେ ଯଦି ସବୁଦିନ ପାଇଁ ଏଭଳି କନ୍ୟାମାନଙ୍କର ଯତ୍ନ ନେବା, ତାହେଲେ ବାସ୍ତବରେ ଯାଇ କନ୍ୟା ପୂଜନର ମାନେ ରହିବ ବୋଲି କହିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ବିଶେଷ ଦିବସରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବି ନିଜ ବାସଭବନରେ କିଛି କନ୍ୟାଙ୍କ ସହ ବା କନ୍ୟାଙ୍କୁ ପୂଜା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜେ ଛୋଟ ଛୁଆଙ୍କ ପାଦ ଧୋଇ ଦେଉଥିବାର ବି ଦେଖିବାକୁ ମିଳିଥିଲା।
भारत की सनातन धर्म की परंपरा वर्ष में दो बार बासंतिक नवरात्रि और शारदीय नवरात्रि के आयोजन को शक्ति की अधिष्ठात्री देवी के पूजन और अनुष्ठान के रूप में आयोजित करती आ रही है।
ନବରାତ୍ରି ଅବସରରେ ଗୁଜରାଟରେ ଗରବା ଆଉ ଦାଣ୍ଡିଆର ଧୁମ୍ ବି ଦେଖିବାକୁ ମିଳେ। ତେବେ ସୁରତରେ ବି ଦାଣ୍ଡିଆର ଧୁମ୍ ଦେଖିବାକୁ ମିଳିଛି। ନବରାତ୍ରିର ଶେଷ ଦିନରେ ସମସ୍ତେ ଦାଣ୍ଡିଆରେ ମସଗୁଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସୁରତରେ ରହୁଥିବା ଓଡ଼ିଆମାନେ ନବରାତ୍ରି ଅବସରରେ କିଭଳି ଗରବା କରିଛନ୍ତି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଓଡ଼ିଆ ସମ୍ପ୍ରଦାୟ, ଯାହାକି ଆମର ଓଡ଼ିଆ ଲୋକମାନେ ଯେଉଁ ସୁରତରେ ରହିଛନ୍ତି, ସେଠାରେ ମଧ୍ୟ ଆମର ପାରମ୍ପରିକ ବାଦ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୃଦଙ୍ଗ କଥା ହେଉ, ଘଣ୍ଟ ହେଉ, ଏହା ହେଉଛି ଆମ ଓଡ଼ିଶାର ପରମ୍ପରା। ଆଉ ଗୁଜରାଟର ସୁରତରେ ଯେଉଁ ଦୁର୍ଗା ପୂଜା ହେଇଛି, ସେଠି ଓଡ଼ିଶାର ପାରମ୍ପରିକ ବାଦ୍ୟର ଝଲକ ବି ଦେଖିବାକୁ ମିଳିଛି। ଏଥିସହିତ ଗରବା କରୁଥିବାର ଦୃଶ୍ୟ ମଧ୍ୟ ଓଡ଼ିଆମାନେ ଦେଖିବାକୁ ମିଳିଛି। ମାଙ୍କର ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ରହୁଥିବା ଆମର ଓଡ଼ିଆ ସମାଜ, ସେମାନେ ଏଭଳି ଭାବରେ ଗୋଟିଏ ଆୟୋଜନ କରିଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର। ମାଓନେତା ଆର୍କେଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ ଓରଫ ଅତି ରାଜକୁ ହରିଗୋପାଳ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସମ୍ପାଦକ ଥିଲେ ଆର୍କେ। ରାମନାଗୁଡ଼ା ଏନକାଉଣ୍ଟର ପରେ ସମ୍ପାଦକ ପଦରୁ ହଟିଥିଲେ। ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ବି ଥିଲେ। ତାଙ୍କ ନାଁରେ ଓଡ଼ିଶାରେ 200ରୁ ଅଧିକ ମାମଲା ରହିଛି। ସେପରି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର ରହିଥିଲା। ତେବେ ଆର୍କେଙ୍କ ମୃତ୍ୟୁ ନେଇ ମାଓ ସଂଗଠନ ପକ୍ଷରୁ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ।